Hello friends, welcome to my channel Padmini ki mini kitchen. ଆଜି ଆମେ ବେବି ବାନାନା ଚିପ୍ସ ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ବେବି ବାନାନା ଚିପ୍ସ କରିବା ପାଇଁ କ'ଣ ସବୁ ସାମଗ୍ରୀ ଲାଗିବ, ପ୍ରଥମେ ଆମେ ଦେଖିନେବା। ମୁଁ 8ଟି ଛୋଟ ଛୋଟ କଦଳୀ ନେଇଛି, ତାର ଚୋପା ଛଡ଼େଇ ଦେଇଛି। ରାଶି ନେଇଛି ଗୋଟେ ଚାମଚ, ଛୋଟ ଗୋଟେ ଚାମଚ। ତେଲ ନେଇଛି ଗୋଟିଏ କପ୍, ଲୁଣ ନେଇଛି, ହଳଦୀ ଗୁଣ୍ଡ, ବେସନ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଆରାରୁଟ୍ ପାଉଡ଼ର। ପ୍ରଥମେ ଗୋଟିଏ ବଡ଼ କଂସାରେ, ଷ୍ଟିଲ୍ କଂସାରେ ପାଣି ନେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ବାନାନାକୁ ଦୁଇ ଦୁଇ ଫାଳ କରିକି ସେଥିରେ ପକାଇବା। ବେଶୀ ସମୟ ରହିଲେ ବାନାନା ବିନା ଧୋଇକି କଳା ହୋଇଯାଏ, ତେଣୁ ମୁଁ ବାନାନାକୁ ହଳଦୀ ପାଣିରେ ପକାଇ ଦେଉଛି। ସବୁ ବାନାନାକୁ ଏମିତି ଦୁଇ ଦୁଇ ଫାଳ କରିକି ମୁଁ ପକାଇଦେଲି ଆଉ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବା, ତାହେଲେ ଆଉ କଳା ହେବ ନାହିଁ। ତାକୁ ଛାଣି ଛାଣି ଗୋଟିଏ ପ୍ଲେଟ୍ରେ ରଖିଦେବା। ଏବେ ତାକୁ ଏମିତି ସରୁ ସରୁ କରିକି କାଟିବା, ତାହେଲେ ଆମର ଚିପ୍ସ କ୍ରିସ୍ପି ହେବ। ମୁଁ ଏମିତି ସବୁ ବାନାନାକୁ ଛୋଟ ଛୋଟ ପତଳା ପତଳା ସାଇଜରେ କାଟି ନେଉଛି। ଏମିତି ପତଳା ପତଳା କରି କାଟି ନେବା ସରୁ ସରୁ ସାଇଜରେ। ତାହେଲେ ଆମର ଚିପ୍ସ କ୍ରିସ୍ପି ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ହେଲା, ସବୁ ବାନାନାକୁ ମୁଁ କାଟିଦେଲି। ଏବେ ଆମେ ସବୁ ମସଲା ଗୁଡ଼ିକ ମିକ୍ସ କରିବା। ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ ଅଧା ଚାମଚ ଦେବା, 1/4 ଲଙ୍କାଗୁଣ୍ଡ ଦେବା, ମସଲା ଗୁଣ୍ଡ ଅଧା ଚାମଚ ଦେଇଦେବା, ଛୋଟ ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ ଆଉ ଧନିଆ ପାଉଡ଼ର ମଧ୍ୟ ଅଧା ଚାମଚ। ତାପରେ ଆରାରୁଟ୍ ପାଉଡ଼ର ଦୁଇ ଛୋଟ ଚାମଚ ଦେଇଦେବା, ବେସନ ମଧ୍ୟ 2 ଛୋଟ ଚାମଚ ଦେଇଦେବା। ତାପରେ ରାଶି ଗୋଟିଏ ଚାମଚ ଦେବା ଆଉ ଟିକିଏ ପାଣି, ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, ମସଲା ସବୁ ଯେମିତି ଭଲ ଭାବରେ ମିଶିଯାଏ। ଆଉ ଟିକେ ମଧ୍ୟ ପାଣି ଦେଇକି ଭଲ ଭାବରେ ମିଶିଗଲା। ଏବେ ଭଲ ଭାବରେ ମସଲା ସବୁ ମିଶିଯାଇଛି। ଗ୍ୟାସ୍ ଅନ୍ କରିବା ଓ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲାଣି। ଏବେ ଆମେ ତେଲ ଦେଇଦେବା। ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଆମେ ଆମର ଚିପ୍ସକୁ ଗୋଟି ଗୋଟି କରିକିରି ତେଲରେ ପକାଇବା। ଭଲ ଭାବରେ ପକାଇବା, ଧ୍ୟାନ ଦେଇକି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଓଲଟାଇ ଦେବା। ସବୁକୁ ଅଲଗା ଅଲଗା କରିନେବା, ତାହେଲେ ଆମର ଚିପ୍ସ ଟେଷ୍ଟି ଲାଗିବ ଆଉ କ୍ରିସ୍ପି ମଧ୍ୟ ହେବ। ତାକୁ ଭଲ ଭାବରେ ଭାଜି ନେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବେଶୀ ସମୟ ପାଇଁ ଫ୍ରାଏ କରିବା, ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାହେଲେ କ୍ରିସ୍ପି ହେବ। ଚିପ୍ସ ତ କ୍ରିସ୍ପି ହେଲେ ଭଲ ଲାଗିଥାଏ। ପ୍ରାୟ ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ଏବେ ହେଇଗଲାଣି, ଡିପ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ବେବି ବାନାନା ଚିପ୍ସ ରେଡ଼ି ହେଇଗଲା। ଏମିତି ଗୋଟିଏ ପ୍ଲେଟ୍ରେ ସବୁ କାଢ଼ି ନେବା। ବାକି ତକ ବି ଏମିତି ତେଲରେ ଛାଣି ନେବା। ଧୀରେ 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 ପକାଇବା ଚିପ୍ସକୁ। ହେଇଗଲାଣି, ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ବେବି ବାନାନା ଚିପ୍ସ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ, କ୍ରିସ୍ପି ଲାଗିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। Thanks for watching my video.